ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଏ ଭିଡ଼ିଓରେ ଆପଣଙ୍କୁ କହିବି ଯେ SCERT Odisha DElEd CT BEd entrance exam ପାଇଁ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଅଫିସିଆଲ ୱେବସାଇଟ୍ ସାମ୍ସ ଓଡ଼ିଶାରେ ଆପ୍ଲିକେସନ୍ ପ୍ରୋସେସ୍ ପାଇଁ ଲିଙ୍କ୍ ଆସିଯାଇଛି। ଦେଖନ୍ତୁ, ଚାଲନ୍ତୁ ଜାଣିବା ଯେ କେମିତି ଆପଣ କରିପାରିବେ application online apply CT BEd SCERT entrance exam ପାଇଁ। କୋର୍ସ ଯେତିକି ଅଛି, ତାର ଆବେଦନ କେମିତି କରିବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ଚାଲନ୍ତୁ ଭିଡ଼ିଓରେ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଆମେ CT BEd entrance exam ପାଇଁ ଆବେଦନ କରିବାର ଅଛି ବା SCERTର ସବୁ କୋର୍ସ ପାଇଁ ଆବେଦନ କରିବାର ଅଛି, ଯେକୌଣସି କୋର୍ସ ପାଇଁ, ତେବେ ଆପଣଙ୍କୁ samsodisha.gov.in ୱେବସାଇଟ୍କୁ ଆସିବାକୁ ପଡ଼ିବ। ଏଠାକୁ ଆସିଲା ପରେ ଦେଖନ୍ତୁ, ଏଠାରେ ଟିଚର୍ ଏଜୁକେସନ୍ ଆଣ୍ଡ SCERT ଅଛି। ଆ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଦେଖନ୍ତୁ, ଏଇ ପେଜ୍କୁ ଆପଣ ଆସିଯିବେ। ଏଠାରେ ଦେଖନ୍ତୁ, "Welcome to teacher education and SCERT" ଅଛି। ଯଦି ଆପଣ ଆବେଦନ ଫାଷ୍ଟ ଆବେଦନ କରିବାକୁ ଚାହୁଁଛନ୍ତି ବା ନ୍ୟୁ ୟୁଜର୍ ଅଟନ୍ତି, ତେବେ ଆପଣଙ୍କୁ ନ୍ୟୁ ୟୁଜର୍ ଉପରେ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଫାଷ୍ଟ ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ଆମେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କୁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଏହିପରି ପେଜ୍ ଆପଣଙ୍କୁ ଆସିଯିବ। ଏଠାରେ ଆପଣଙ୍କୁ ଆପଣଙ୍କ ନାଁ, ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇ ଆପଣଙ୍କୁ ଜେନେରେଟ୍ OTP ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲକୁ, ଏଠାରେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିବେ, ସେଇ ମୋବାଇଲ୍ ନମ୍ବର ଉପରକୁ ଗୋଟେ OTP ଆସିବ। OTPଟି ଆପଣ ଜେନେରେଟ୍ OTP କଲା ପରେ ଆଉ ଗୋଟେ ପେଜ୍ ଆସିଯିବ। ସେଇ ପେଜ୍ରେ OTP ଆପଣ ଏଣ୍ଟର କରିବେ। ଏଣ୍ଟର କରି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ସବମିଟ୍ କରିଦେବେ। ସବମିଟ୍ କରିନେବେ। ତାପରେ ଦେଖନ୍ତୁ, କଲା ପରେ ଯେତେବେଳେ ଆପଣ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କରି ସାରିବେ, ତାପରେ ଆପଣଙ୍କୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ ଲଗ୍ଇନ୍ କରିବାକୁ ପଡ଼ିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଇ ପେଜ୍କୁ ଆସିବେ। ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଆଉ ଯେଉଁ ପାସୱାର୍ଡ଼ଟି ଆପଣ କ୍ରିଏଟ୍ କଲେ, ସେ ପାସୱାର୍ଡ଼ ଦେବେ। ତା ସହିତ ଏଇ କ୍ୟାପଚା କୋଡ଼୍ ଫିଲ୍ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଆପଣଙ୍କର ଷ୍ଟୁଡେଣ୍ଟସ୍ ଡ୍ୟାସବୋର୍ଡ଼କୁ ଆପଣ ଆସିଯିବେ, ଯେଉଁଠାରେ କି ଆପ୍ଲିକେସନ୍ ଫର୍ମ ଆପଣ ପାଇପାରିବେ। ସେଠାରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି, ପେମେଣ୍ଟ କରି ଆପଣ କନଫର୍ମେସନ୍ ପେଜ୍ ଆପଣଙ୍କର ଆସିବ, ସେ ପେଜ୍କୁ ଆପଣ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ମୋ ପାଖକୁ ତ ବର୍ତ୍ତମାନ କୌଣସି ଆସିନାହାନ୍ତି ଆପ୍ଲାଏ କରିବା ପାଇଁ। ଯଦି ଭବିଷ୍ୟତରେ ଆପ୍ଲାଏ ମୁଁ କରେ, ତେବେ ଆପଣଙ୍କୁ ନିଶ୍ଚୟ ଲାଇଭ୍ ଡେମୋ ଆପଣଙ୍କୁ ଭିଡ଼ିଓ କରିକି ଆପଣଙ୍କୁ ଦେଇଦେବି। ଏଥର ତ ଜାଣିଲେ ଆପଣ କେମିତି ଆପ୍ଲାଏ କରିବେ। ଫାଷ୍ଟ ଆପଣ ସାମ୍ସ ଓଡ଼ିଶା ପୋର୍ଟାଲକୁ ଆସିବେ। ଏଠାରେ ଟିଚର୍ ଏଜୁକେସନ୍ ଆଣ୍ଡ SCERT ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇ ପେଜ୍କୁ ଆସିବେ। ଏଠାରେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ନାଁ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ଜେନେରେଟ୍ OTP। Generate OTP କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ରେ ଆପଣଙ୍କୁ OTP enter କରିବାକୁ କହିବ, ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ କ୍ରିଏଟ୍ କରି ଆପଣ ସବମିଟ୍ କଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜ୍କୁ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ସେଇ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇ ଆଉ କ୍ୟାପଚା କୋଡ଼୍ ଫିଲ୍ କରି ଲଗ୍ଇନ୍ କରିନେବେ। କରିକି ଆପଣ ଡ୍ୟାସବୋର୍ଡ଼କୁ ଆପଣ ଆସିଯିବେ ଆଉ ଗୋଟେ ପେଜ୍ରେ। ସେଠାରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ଲିଙ୍କ୍ ମିଳିଯିବ। ସେଠାରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିନେବେ। କରିକି ଆପଣ କନଫର୍ମେସନ୍ ପେଜ୍ ବା ଯେତେବେଳେ ଫର୍ମ ଫିଲ୍ଅପ୍ ହେଲା ପରେ ଯେଉଁ ପେଜ୍ଟି ଆପଣଙ୍କୁ ଆସିବ, ଆପଣ ଆପ୍ଲାଏ କଲେ ବୋଲି, ସେ ଫର୍ମଟିକୁ ଆପଣ ପ୍ରିଣ୍ଟ କରିକି ରଖିବେ। ଏହିପରି ଭାବେ ଆପଣ କରିପାରିବେ। ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଠାରେ ୱେବସାଇଟ୍ ଗୋଟେ ଲିଙ୍କ୍ ଦେଇଦେଇଛି ମୁଁ। ଏଇ ୱେବସାଇଟ୍ରେ ଆପଣ ଏଠାରେ ଡିଟେଲ୍ସ ଲେଖା ଅଛି, କେମିତି ଆବେଦନ କରିବେ, କ'ଣ ଏଲିଜିବିଲିଟି ସିଟି ପାଇଁ। ଏଠାରେ ମୁଁ ଲେଖିଛି ସବୁ ଜିନିଷ, କେମିତି ଆବେଦନ ମୁଁ ଏଠାରେ ଲେଖିଦେଇଛି ୱେବସାଇଟ୍ରେ। ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଜାଣିଯିବେ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତେବେ କମେଣ୍ଟ କରନ୍ତୁ, ମୁଁ।